Welcome back to my YouTube channel Sambit Seema video କ୍ରିଏଟରକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ହିଁ ଥିବେ। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ତ ସାର୍ ଆମର ଭିଡ଼ିଓ କରୁଥିଲେ। ତ ଏବେ ବି ଦେହ ଭଲ ନାହିଁ, ତଥାପି ମୋତେ ଭିଡ଼ିଓ କରିବାକୁ ପଡ଼ିବ, ଯେହେତୁ ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ସାର୍ ଦୋକାନ ଯାଇଛନ୍ତି ହେରି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। Let's go. ଯାଉଛି ସେଠୁ ମୋ ଭିତରକୁ ଆସିଥିଲି। ତ ଚାଲନ୍ତୁ। କାମ କରୁଛନ୍ତି ଆମ ଥାଳି କାମ। ବାବା, ହାଇ କରିଦିଅ। ଆମ ଡୋଗର ମ୍ୟାନ ଦେଖନ୍ତୁ, କି ନାକ ଫୁଲଉଛି ସେ। ହାଇ। ଆ ପିଲା ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଗାଇସ୍, ଆର ଚାରିଟା ପିଲା, ଚାରିଟା ପିଲାରୁ ଦିଟା ପିଲା ଏଇଠି ଅଛନ୍ତି, ଆଉ ଦିଟା ଲୁଚି ଯାଇଛନ୍ତି। ଚଣ୍ଡେ ମୁଣ୍ଡେ। I I hi guys, hi hi. I ଠେଇଁ ଠେଇଁ ଠେଇଁ। ବାବା, ଆମ ଗାଇସ୍ ମାନଙ୍କୁ କଣ କହିବ? ଗାଇସ୍ ମାନଙ୍କୁ କଣ କହିବ? ହଁ।
କଣ କହିବି?
କହୁନ, କଣ କହିବ?
ଗରମ ହଉଛି।
ବହୁତ ଗରମ ହଉଛି।
କାମ କରିବାକୁ ଇଚ୍ଛା ହଉନି।
ତଥାପି କାମ କରିବାକୁ ପଡୁଛି।
ବାଧ୍ୟ।
ଦେଖିପାରିଲେ, ଯୋଉ ଟାଇପ ର ଗରମ ହଉଛି ନା, ଜମାରୁ ଇଚ୍ଛା ହଉନି କିଛି କରିବାକୁ। ବାବା, ପାଟିରେ କଣ ଚାଖିଛ?
ଅଣ୍ଡା ଖଇନି।
କି ଛାପ? କି ଛାପ? ଦେଖନ୍ତୁ ଗାଇସ୍, ଟାଇଗର। ଦେଖ, ଟାଇଗର ଡରୁଛି। ହାଇ ହାଇ।
ହାଇ ହାଇ।
କଣ କହିବ?
କଣ କହିବି, ଗରମ ତ ଖାଲି ଜୋରେ ହଉଛି, ଆଉ କଣ କହିବି? କିଛି କରିବାକୁ ଇଚ୍ଛା ହଉନି। ମନ୍ଦିରରୁ ଅବଢା ଆଣି ଖାଇବାକୁ ଇଚ୍ଛା ହଉଛି ଖାଲି।
ମୋର ବାସି ଦବ ତତେ ଅବଢା ଆଣିକିରି।
ହଁ ପରା, ତମେ ଅବଢା ଆଣି ଖାଇବାକୁ ଇଚ୍ଛା ହଉଛି।
ଅବଢା ଯୋଜନା ହେଲା, ଘରେ ଘରେ ଖାଲି ଅବଢା ପାର୍ସଲ ହେଇକି ଆସିବ ହେଲା। ଖାଲି ଅବଢା ବେସର ଖାଇବୁ, ଖାଇବ, ଘରେ ବସିଥିବ, ଖାଲି ଫ୍ୟାନ ଲଗେଇ ଦେଇକି ବସିବ।
ଭଲରେ କହୁନ।
ଭଲରେ କହୁନୁ, ମନ୍ଦରେ କହୁଛି ଟିକେ। ଭଲ ପକୁଡ଼ି ଗୁଡାକ ବାଛି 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 କହୁଛୁ।
ବାବାଙ୍କ ବ୍ରହ୍ମପୁରିଆ କଥା କେମିତି ଲାଗିଲା?
ତ ବହୁତ ଶିଖି ଯାଇଥିଲ।
ମୋ ବୋଉଠୁ?
ତ ମମି ଯୋଉ
ମୋ ଆମର ବ୍ରହ୍ମପୁର ନୁହଁ, ଆମର ବାଲୁଗାଁ।
ସେ ବାଲୁଗାଁ ମମି।
ବାଲୁଗାଁ ମମିଠୁ ଶିଖିଛ?
ହଁ, ସେଇଠୁ ଶିଖି ଯାଇଛି।
କିସ ଏଇ କଥା କହୁଛ କିସ?
ଆଉ ବାଲୁଗାଁ ମମି ଶିଖେଇଛି ମତେ।
ହଁ, ହଉ।
ମମିକୁ କହିଲି।
ସମୁଦି ସମୁଦୁଣୀ ପୁରା ବହୁତ ଭଲ ଆଉ। ହଉ।
ହଉ ଗୋଟେ ହଉ।
ଆଉ କଣ?
ହଉ ହଉ।
ମନ୍ଦିରରେ ଗୋଟେ ଭଲ କରିବା ଥିଲା।
ହୁଁ। ଗରମ ଯୋଉ ରେଞ୍ଜର ହଉଛି, କରିବାକୁ ଇଚ୍ଛା ହଉନି, ଖାଲି ଏସି ଲଗେଇକି ଶୋଇପଡିବାକୁ ଇଚ୍ଛା ହଉଛି। ସାର୍ ଏବେ ଆସିଲେ ହେରି ଖାଇବା ପାଇଁ। କଣ କଣ ଖାଉ? ହାଇ କର, ହାଇ ହାଇ।
ହାଇ ଆମ୍ବ।
ଆମ୍ବ ନୁହଁ, ଗାଇସ୍ ମାନଙ୍କୁ ହାଇ କର।
ହାଇ।
ଦେଖ, କଣ କଣ ଖାଉଛ?
ଆମ୍ବ, ଭାତ, ମାଛ ଭଜା।
ଆଉ କଣ?
ଆଉ ଲଙ୍କାଲୁଣ, ପିଆଜ। ପାଣି ଆଗ ପିଇବା, ଖାଇବା ପୂର୍ବରୁ ପାଣି ପିଇବେ ସମସ୍ତେ, ହେଲା।
ହଁ, ଡକ୍ଟର ଆମ୍ବେଦକର।
ତଣ୍ଟିରେ ଲାଖିଗଲା, ତଣ୍ଟିରେ ଲାଖିଗଲା, ତଣ୍ଟିରେ ଲାଖିଗଲା।
ବର୍ତ୍ତମାନ ଖାଇବା ଆରମ୍ଭ ହବ। ଏଇ ଲୁଣ ପକା। ପୋପଲି ମାଛ, ଚାନ୍ଦି ମାଛ, ଏଇଟା ଆମ୍ବ, ପଖାଳ।
ଖରା ଦିନେ ସବୁଠୁ ବେଷ୍ଟ ଖାଇବା କଣ?
ପଖାଳ।
ହଁ। ହଉ, ଆପଣ ମାନେ ଦେଖୁଥିବେ, ସେ ଖାଉଥିବେ, ଏବେ ମୁଁ ରଖୁଛି।